ଗତ 24 ବର୍ଷରେ ଯେଉଁ ସରକାର ଥିଲା ଏବଂ ବିଶେଷ କରି 10 ବର୍ଷ ମଧ୍ୟରେ ଯେଭଳି ଭାବରେ ସରକାରୀ ବାବୁମାନେ ଏବଂ ପୋଲିସ ଅଫିସରମାନେ ଏବଂ ତାଙ୍କ ଅଧିକାରୀମାନେ ବିଭିନ୍ନ ଥାନାର, ରାଜ୍ୟର ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରର ଥାନା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ଅତ୍ୟାଚାର ଚଳାଇଥିଲେ, ଆତଙ୍କରାଜ ଚଳାଇଥିଲେ ଏବଂ ଲୋକଙ୍କୁ ଦମନ କରୁଥିଲେ, ଯିଏ ସତ କଥା କହୁଥିଲା ତାକୁ ବାନ୍ଧି ଦେଉଥିଲେ, କିଏ ଆରଟିଆଇ ଆକ୍ଟିଭିଷ୍ଟ କ'ଣ ମାଗୁଥିଲା ତାକୁ ଗିରଫ କରୁଥିଲେ, କିଏ ସାମ୍ବାଦିକ ଯଦି ସତ କଥା କହୁଥିଲା ତାକୁ ମଧ୍ୟ ଗିରଫ କରୁଥିଲେ। ମୁଁ ମଧ୍ୟ ଜଣେ ଭୁକ୍ତଭୋଗୀ, ମୋତେ ମଧ୍ୟ 12 ଦିନ ଧରିକି ଜେଲରେ ରଖାଯାଇଥିଲା ଗୋଟିଏ ପଦେ କବିତା ପାଇଁକି। ତେଣୁ ଆପଣମାନେ ସମସ୍ତେ ସାମ୍ବାଦିକ, ସମସ୍ତେ ଜାଣିଛନ୍ତି ସେ ମାନସିକତାଟା ବ୍ରିଟିଶ ଅମଳର ପୋଲିସ ଭଳିଆ ଆମକୁ ଲାଗୁଛି ଯେ ଏଇ ପୋଲିସ ମାନେ ସେମିତି ଅଛନ୍ତି। କିନ୍ତୁ ସେମାନେ ଭାବିବା ଦରକାର, ସରକାର ଇତିମଧ୍ୟରେ ପରିବର୍ତ୍ତନ ହୋଇସାରିଛି, ଲୋକେ ପରିବର୍ତ୍ତନ କରିଛନ୍ତି ସରକାରୀ ବାବୁମାନଙ୍କ କାମରେ ଅତିଷ୍ଠ ହୋଇକରି। କାରଣ ସରକାରୀ ବାବୁ ତ ସରକାର ଚଲାଉଥିଲେ, ଜଣେ ସରକାରୀ ବାବୁ, ଏବଂ ପୋଲିସ ଅଫିସରମାନେ ସବୁଠି ଚଲାଉଥିଲେ, ବାଲି ମାଫିଆଠୁ ଆରମ୍ଭ କରି ଖଣି ମାଫିଆଠୁ ଆରମ୍ଭ କରିକିରି ଯେତେକ ଚୋର, ଖୁଣ୍ଟା, ଡକାୟତ ସମସ୍ତଙ୍କୁ ସୁରକ୍ଷା ଦେଉଥିଲେ, କିନ୍ତୁ ସାଧାରଣ ନାଗରିକଙ୍କୁ ବାନ୍ଧୁଥିଲେ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ବାନ୍ଧୁଥିଲେ। ତେଣୁ ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ସେମାନଙ୍କର ସାହସ ଯାଏନି, ସେମାନଙ୍କର ହ୍ୟାଙ୍ଗଓଭର ଯାଏନି। ସେମାନେ ଭାବୁଛନ୍ତି ଏବେ ବି ସେମାନେ ସରକାରରେ ଅଛନ୍ତି, ସେ ପୁରୁଣା ସରକାରରେ ଯେଉଁମାନେ ସେମାନେ ସରକାର ଚଲାଇବେ। ତେଣୁ ଭରତପୁର ଥାନାରେ ଯେଉଁଭଳି ଭାବରେ ଜଣେ ଆର୍ମିର ମେଜର ଏବଂ ତାଙ୍କ ବାନ୍ଧବୀଙ୍କି ଅଭିଯୋଗ ଦେଲା ବେଳକୁ ତାଙ୍କୁ ଅତ୍ୟାଚାର କରାଗଲା, ମାଡ଼ ମରାଗଲା, ଜେଲ୍ ପଠାଗଲା ମିଛ ଅଭିଯୋଗ କରିକିରି ଏବଂ ତାଙ୍କୁ ଅଶ୍ଳୀଳ ଆଚରଣ ମଧ୍ୟ କରାଗଲା, ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଅମାନୁଷିକ ଏବଂ ବର୍ବରୋଚିତ। ପୋଲିସର ଏଇଟା ଗୋଟିଏ ମାନେ ମେରି ରାୟ ନୀତିକୁ ଆପଣାଉଛି। ଏବଂ ଆ ମଧ୍ୟରେ ମାହାଙ୍ଗାର ଥାନାରେ ମଧ୍ୟ ଆପଣ ଦେଖିଥିବେ, ସେଠି ଜଣେ ମହିଳା ସେ ନୋଟିସ୍ ଦେଲା ଯେ ମୁଁ ଯାଉଛି ଥାନାକୁ, ମୋ ଅଭିଯୋଗ ଶୁଣୁନାହାନ୍ତି। ଯେହେତୁ ଶୁଣିଲେନି, ସେଠି ସେ ପୋଡ଼ି ହେଇକି ନିଜେ ଆତ୍ମହତ୍ୟା କଲେ, ଯଦିଓ ପୋଲିସ ଅଫିସରଙ୍କୁ ସେଠି ବଦଳି କରାଯାଇଛି। ବଳଙ୍ଗାରେ ଜଣେ ଅଭିଯୋଗକାରୀଙ୍କୁ ଏବେ ପୋଲିସ ପରଦିନ ବାଡ଼େଇଛି। ତେଣୁ ପୋଲିସର ଏ ଯେଉଁ ମାନସିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ ପୋଲିସ ଯେଉଁମାନେ ଅଛନ୍ତି ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି ଯେଉଁମାନେ ଏଥିରେ ସାମିଲ ଥିଲେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ପଠାଇଥିଲେ ଅଭିଯୋଗକାରିଣୀଙ୍କୁ, ତାଙ୍କୁ ଯାଇକି ସେ ମାନସିକ ଭାବରେ ସାନ୍ତ୍ୱନା ଦେଇଛନ୍ତି। ଏସବୁ କଥା ରହିଛି। ତେଣୁ ଆମେ ଡିମାଣ୍ଡ କରୁଛୁ ଯେ କେବଳ ସସ୍ପେଣ୍ଡ କଲେ ହେବ ନାହିଁ, ସେ ଯେଉଁ ଦାୟୀ ପୋଲିସ କର୍ମଚାରୀମାନେ ବା ଅଧିକାରୀମାନେ ଅଛନ୍ତି ତୁରନ୍ତ ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯାଉ, ସେମାନଙ୍କୁ ଆଇନ ହିସାବରେ ଜେଲ୍ ପଠାଯାଉ। ହେଲେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ ଏବଂ ଅନ୍ୟାନ୍ୟ ପୋଲିସ ଅଫିସରଙ୍କ ପାଇଁକି ଦୃଷ୍ଟାନ୍ତ ହେବ। ଆର୍ମି ସହିତ ସାଧାରଣ ନାଗରିକଙ୍କୁ ମଧ୍ୟ ନ୍ୟାୟ ଦେବା ଦରକାର। ଏଥିପାଇଁ ପୋଲିସ କମିଶନରେଟ୍ ଭୁବନେଶ୍ୱର ଏବଂ ପୋଲିସ ଡିଜି, ନୂତନ ଡିଜି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେବେ ବୋଲି ଆମର ଆଶା। ପୋଲିସ ସବୁବେଳେ ଚାହେଁ ଯେ ତା କେସ୍ ସଂଖ୍ୟା କମେଇ ଦେବା ପାଇଁକି ଏବଂ କେସ୍ ଯେମିତି ନ ହୋଇଛି ସେ ବ୍ୟବସ୍ଥା ମଧ୍ୟ ସେ କରେ। ଏଇଟା ଆଗରୁ ଚଳି ଆସୁଛି ବ୍ରିଟିଶ ରାଜ ଅମଳରୁ। ଗତ 24 ବର୍ଷ ଭିତରେ ଯାହା କରୁଥିଲେ ଏବେ ବି ସେ କରୁଛନ୍ତି। ତେଣୁ ଅଙ୍କିତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ସେଗୁଡ଼ାକ ପୋଲିସ ରିଲିଜ୍ କରୁନି। ସରକାର ଯେତେବେଳେ କାର୍ଯ୍ୟାନୁଷ୍ଠାନକୁ ଆଗେଇକି ଆସିଛି, ସେତେବେଳେ ପୋଲିସ ନିଜର ଅପାରଗତାକୁ ଲୁଚେଇବା ପାଇଁ, ନିଜର ଦୋଷକୁ ଲୁଚେଇବା ପାଇଁ ଏସବୁ କାମ କରୁଛି। କେଉଁ ଭଳି ଥାନା ଇଏ? ମଡେଲ ଥାନା, ସେଠି ସିସିଟିଭି ଲାଗିବା କଥା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ହିସାବରେ। ଏସବୁ କଥା ପୋଲିସ ଲୁଚଉଛି। ପୋଲିସ ଏଥିରେ ଦାୟୀ। ଆମେ ସବୁ ପୋଲିସକୁ ଦାୟୀ କରୁନୁ, ନିର୍ଦ୍ଦିଷ୍ଟ କିଛି ପୋଲିସ ଅଫିସର ଯେଉଁମାନେ ସେବା ନ ଭାବିକିରି ନିଜ ରୋଜଗାର ପନ୍ଥା ଭାବି ଦେଇଛନ୍ତି ଏବଂ ବାବୁରାଜ ବୋଲି ଭାବୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ କରିବା ଦରକାର। ବରିଷ୍ଠ ପୋଲିସ ଅଫିସର ଯେଉଁମାନେ ସରକାରଙ୍କ ଇଙ୍ଗିତରେ, ଗତ ସରକାର ଇଙ୍ଗିତରେ କାମ କରୁଥିଲେ, ପୋଲିସ ଅଫିସରମାନଙ୍କୁ ପଠାଉଥିଲା କେଉଁଠି ମାଇନ୍ସ ମାଫିଆ ମାନଙ୍କଠୁ ପଇସା ଆଣିବା ପାଇଁ, କାହାକୁ ବାନ୍ଧ, କାହାକୁ ବାଡ଼ାଅ, କାହାର ଗୋଡ଼ ଭାଙ୍ଗି ଦିଅ, କାହାକୁ ଜେଲ୍ ପଠାଇ ଦିଅ, ଏସବୁ କାମ କରୁଥିଲେ। ତ ସେମାନେ ଏବେ ବି ଅଛନ୍ତି। ଯେହେତୁ ନୂଆ ସରକାର 3 ମାସ ହେଇଛି, ସବୁକିଛି ଚେଞ୍ଜ ଚାଞ୍ଜ କରିପାରିବେନି। ନୂଆ ଡିଜି ମଧ୍ୟ ଆସିଛନ୍ତି। ଆମେ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ, ଡିଜିଙ୍କ ଠାରୁ ସିଏ ନିଶ୍ଚୟ ଭାବରେ ସଚୋଟ ପୋଲିସ ଅଫିସରମାନଙ୍କୁ ସବୁଠି ଦାୟିତ୍ୱ ଦେବେ, ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଶାସ୍ତି ଦେବେ ଏବଂ ଦୂରକୁ ପଠାଇବେ।